ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। I Hope ଆପଣ ସମସ୍ତେ ଭଲ ଥିବେ। ସୋ ଭଲ ନୁହଁ ତ ବି ଭଲ ରୁହ, ଓକେ। ତ ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ରିଡ଼ିଂ ଆଣିକିରି ଆସିଛି କି ଲାଇକ୍ ଆପଣଙ୍କ ପାର୍ଟନର ନା କରେଣ୍ଟ ଫିଲିଙ୍ଗସ୍ କ'ଣ। ତ ଚାଲ ଫ୍ରେଣ୍ଡସ୍, ନା ରିଡ଼ିଂ ଷ୍ଟାର୍ଟ କରିବା। ସୋ ଆପଣଙ୍କ ପର୍ସନ୍ କ'ଣ ଭାବୁଛନ୍ତି କରେଣ୍ଟଲି ଆପଣଙ୍କ ପାଇଁ? ତ ଯାହା ବି ଦେଖୁଛି, ଏକଦମ ରିଲାକ୍ସ ହେଇକିରି ଦେଖ, ଓକେ। ଜମା ବି ଟେନସନ୍ ନିଅନି, ରିଲାକ୍ସ। ତ ଚାଲ ଏଇନା ଲାଇକ୍ କାର୍ଡ଼ସ୍ ଦେଖିନେବା। ତ ଚାଲ ଏଇନା ଦେଖିନେବା ଆପଣଙ୍କ ପର୍ସନର କରେଣ୍ଟ ଫିଲିଂ କ'ଣ ଅଛି। So universe, please guide me. ଆପଣ ଆପଣଙ୍କ ପର୍ସନଙ୍କ ଫେସ୍ ନା ଇମାଜିନ୍ କର, ତାଙ୍କ ଲାଇକ୍ ସ୍ମାଇଲିଂ ଫେସ୍କୁ ଇମାଜିନ୍ କର, ଆପଣ ସାଙ୍ଗରେ ରହିଥିବା ମୋମେଣ୍ଟକୁ ଭାବ, ଓକେ। ସୋ ଏଇନା ମୁଁ ଲାଇକ୍ କାର୍ଡ଼ ସଫଲ୍ କରୁଛି। ତ ଆପଣଙ୍କୁ ବି ଆଇଡ଼ିଆ ଆସିଯିବ, ଓକେ। ତ ଇଏ ରିଡ଼ିଂ ଗୋଟେ ଜେନେରାଲ ରିଡ଼ିଂ ଅଛି, ଓକେ। ସୋ କଲେକ୍ଟିଭ୍ ରିଡ଼ିଂ ଅଛି, ସମସ୍ତ ପାଇଁ ଅଛି। ତ ଇଏ ଯେବେ ବି ଆପଣଙ୍କ ପାଖରେ ଏ ଭିଡ଼ିଓ ଯିବ, ତ ତେବେଠୁ ହିଁ ଆପଣଙ୍କ ଲାଇଫ୍ରେ ରେଜୋନେଟ୍ ହେବ। ଆକୁ ଆପଣ କେବେ ବି ଦେଖିପାର, ଲାଇକ୍ ଯେବେ ବି ଭିଡ଼ିଓ ଆପଣ ପାଖକୁ ପହଞ୍ଚୁଛି। ଚାଲ ଏଇନା ବେଶୀ ଟାଇମ୍ ନେବାନି, ରିଡ଼ିଂକୁ ଷ୍ଟାର୍ଟ କରିବା। ସୋ ଆପଣ ଏ ରିଡ଼ିଂ ଆପଣଙ୍କ କ୍ରଶ୍ ପାଇଁ, ଗର୍ଲଫ୍ରେଣ୍ଡ ପାଇଁ, ବୟଫ୍ରେଣ୍ଡ ପାଇଁ, ନୋ କଣ୍ଟାକ୍ଟ ସିଚୁଏସନ୍ ପାଇଁ, କାହା ପାଇଁ ବି ଆପଣ ଦେଖିପାର ତାଙ୍କର କରେଣ୍ଟ ଫିଲିଂ କ'ଣ ଅଛି ଆପଣଙ୍କ ପାଇଁ, ଓକେ। ସେ ଯାହା ସେ ଆପଣଙ୍କୁ କହୁନାହାନ୍ତି, ସେ ଆପଣ ଏଠୁ ଦେଖିପାର, okay. So universe, please guide me. So card ଯେବେ ସଫଲ୍ କରୁଛି ନା, ତେବେ ତ ମୋତେ ଭାରି ଲାଇକ୍ ପଜିଟିଭ୍ ଏନର୍ଜି ଆସୁଛି। ଲାଇକ୍ ମୋତେ ଏମିତି ଦେଖାଯାଉଛି କି ଆପଣଙ୍କ ପାର୍ଟନର୍ ନା ଥର୍ଡ଼ ପାର୍ଟି ସିଚୁଏସନ୍ରେ ହୋଇପାରେ, ବଟ୍ ତାଙ୍କର ଯେଉଁ ଧ୍ୟାନ ଅଛି ସେ କେବଳ ଲାଇକ୍ ଆପଣ ପାଇଁ ଅଛି, ଓକେ। ସେ ଥର୍ଡ଼ ପାର୍ଟି ସିଚୁଏସନ୍ରେ ଅଛନ୍ତି, ଲେକିନ୍ ତାଙ୍କୁ ନା ସେଥିରେ ଲାଇକ୍ ଖୁସି ମିଳୁନି, ଓକେ, ସାଟିସ୍ଫ୍ୟାକ୍ସନ୍ ମିଳୁନି। ପୁଣି ବି ସିଏ ରହିକିରି ବି ନା ତାଙ୍କ ସାଙ୍ଗରେ ଆପଣ ପାଇଁ ଲାଇକ୍ ଭାବୁଛନ୍ତି କି ଆପଣଙ୍କୁ ହିଁ ଭାବୁଛନ୍ତି। ସେମିତି ଥର୍ଡ଼ ପାର୍ଟି କିଛି ବି ହୋଇପାରେ, କିଛି ପର୍ସନ୍ ହୋଇପାରେ, ନହେଲେ ତାଙ୍କ କିଛି ସିଚୁଏସନ୍ ହେଇପାରେ, ଯାହା ପାଇଁ ଲାଇକ୍ ତାଙ୍କ କରିୟର ହୋଇପାରେ, ଫ୍ୟାମିଲି ହୋଇପାରେ, କିଛି ବି ଥର୍ଡ଼ ଜିନିଷ ଯାହା ଆପଣଙ୍କ ଲଭ୍ ରିଲେସନସିପ୍ ଭିତରେ ଆସୁଛି। ଆପଣ ପିକ୍ଚରରୁ ବି ଦେଖିପାରିବେ କି ଏ ପର୍ସନ୍କୁ ହର୍ଟ ହେଇଛି। ଆରେ କିଛି ତ ଲୁଚଉଛନ୍ତି ଆପଣଙ୍କୁ। ହୋଇପାରେ କି ଆପଣ ଦୁଇ ଜଣ ନୋ କଣ୍ଟାକ୍ଟ ସିଚୁଏସନ୍ରେ ହୋଇପାର। ଏମିତି ବି ହୋଇପାରେ କି ଆପଣଙ୍କ ପର୍ସନ୍ ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି, ନହେଲେ ଆପଣ ତାଙ୍କୁ ବ୍ଲକ୍ କରିଦେଇଛ, ଓକେ। ନହେଲେ ଯେବେ ଆପଣ ଅନବ୍ଲକ୍ ବି ରଖିଛ, କିନ୍ତୁ ଆପଣ ଜମା ବି କଥା ହେଉନ, ଓକେ। ତାଙ୍କର ଯାଇକିରି ଲାଇକ୍ ଷ୍ଟେଟସ୍ ଦେଖିବା ପାଇଁ ଆପଣ ଯାଉଛ, ତାଙ୍କର ପ୍ରୋଫାଇଲ୍ ଚେକ୍ କରୁଛ, ଲେକିନ୍ ପୁଣି କଥା ଜମା ବି ହେଉନ। ଆପଣଙ୍କୁ ଲାଇକ୍ ହିମ୍ମତ ହେଉନି, କ'ଣ ମେସେଜ୍ କରିବି, ପୁଣି କ'ଣ ରିପ୍ଲାଏ ଆସିବ, ଓକେ। ତ ସେମ୍ ଫିଲିଂ ଯାହା ଆପଣଙ୍କୁ ହେଉଛି ନା, ସେ ଆପଣଙ୍କ ପାର୍ଟନରକୁ ବି ସେମ୍ ଫିଲିଂ ହେଉଛି। ସୋ ଆପଣଙ୍କ ପର୍ସନ୍ ଆପଣଙ୍କୁ ନା ୱେଟ୍ କରାଉଛନ୍ତି, ଏଇନା କିଛି ବି ଆକ୍ସନ୍ ନେଉନାହାନ୍ତି, ଓକେ। ସୋ ଆପଣଙ୍କ ପର୍ସନ୍ ହୋଇପାରେ, ଓକେ, ଲାଇକ୍ ଇଏ ଡେଭିଲ୍ର କାର୍ଡ଼ ଆସିଛି, ମାନେ ସେ ତ ଆପଣ ଉପରେ ଲାଇକ୍ ନଜର ରଖୁଛନ୍ତି, ସ୍ପାଇ କରୁଛନ୍ତି ଆପଣଙ୍କୁ। ଲାଇକ୍ କେଉଁଠୁ କିପରି ବି ନଜର ରଖିପାରିବେ, ଆପଣଙ୍କ ଫ୍ରେଣ୍ଡସ୍ରୁ ଆପଣଙ୍କ ଇନଫର୍ମେସନ୍ ନିକାଲିକିରି, ନହେଲେ ଅନଲାଇନ୍ ସୋସିଆଲ୍ ମିଡ଼ିଆ ଷ୍ଟକ୍ କରିକିରି। ଇଏ ପର୍ସନ୍ କିଏ ବି ହୋଇପାରେ, ଲାଇକ୍ ଆପଣଙ୍କ କିଛି ନ୍ୟୁ କନେକ୍ସନ୍ ହୋଇପାରେ, ନହେଲେ କିଛି କାହା ସାଙ୍ଗରେ କନେକ୍ସନ୍ ନ୍ୟୁ ବନୁଥିବ ସେମିତି, ନହେଲେ ପାଷ୍ଟ ରିଲେସନସିପ୍ ପାଇଁ ଦେଖୁଛ ତ ତା ପାଇଁ ବି ରେଜୋନେଟ୍ ହୋଇପାରେ। ସୋ ଆପଣଙ୍କ ଏକ୍ସ ପାଇଁ ବି ଆପଣ ଦେଖିପାର। ତ ଡେଭିଲ୍ର କାର୍ଡ଼ ଏଇଟା କହେ ନା କି ସେ ପର୍ସନ୍ ଯେଉଁ ଅଛି ଆପଣଙ୍କର, ସେ ଭାରି ଆଟ୍ରାକ୍ଟେଡ଼୍ ଅଛି ଆପଣଙ୍କୁ, ଓକେ। ମାନେ ତାଙ୍କୁ ଆପଣ ବହୁତ ଆଟ୍ରାକ୍ଟ କରୁଛ, ଆପଣଙ୍କ ପର୍ସନାଲିଟି, ଓକେ। ସୋ ଫ୍ରେଣ୍ଡସ୍, ମୋତେ ଏଠି ଜେଲସିରେ ବି ଦେଖାଯାଉଛି କି ଏମିତି ବି ହୋଇପାରେ କାହା କାହା ପାଇଁ କି ଆପଣଙ୍କ ପାର୍ଟନର୍ ନା ଜାଣିଶୁଣିକୁ ଆପଣଙ୍କୁ ଜଲେଇବା ପାଇଁ, ଓକେ, ଜେଲସ୍ ଫିଲ୍ କରିବା ପାଇଁ କାହା ସାଙ୍ଗରେ, ମତଲବ ଲାଇକ୍ ଅପୋଜିଟ୍ ପାର୍ଟନର୍ ସାଙ୍ଗରେ କାହା ସାଙ୍ଗରେ ବି ଲାଇକ୍ ରିଲେସନସିପ୍ରେ ଯାଉଛନ୍ତି, ନହେଲେ ତାଙ୍କର ସାଙ୍ଗରେ ତାଙ୍କ ଫଟୋ ପକାଉଛନ୍ତି କି ଆପଣ ଦେଖିକିରି ଜେଲସ୍ ହେବ, ପୁଣି ତାଙ୍କ ସାଙ୍ଗରେ କଥା ହେବ, ଓକେ। ସୋ ତାଙ୍କର ଏଇଟା ମନୋବୃତ୍ତି ଅଛି ଆପଣଙ୍କୁ ଜେଲସ୍ ଫିଲ୍ କରାଇବା। ସେ ଭାବୁଛନ୍ତି ଆପଣଙ୍କୁ ଜେଲସ୍ ଫିଲ୍ କରିଲେ ତ ଜଣାପଡ଼ିବ କି ଆପଣ ତାଙ୍କୁ ଭଲ ପାଉଛ ନ ପାଉଛ।
କାହିଁକି ମେନ୍ କ'ଣ ଅଛି ନା, ଯେବେ ଆପଣ କାହା ପାଇଁ ଜେଲସ୍ ଫିଲ୍ କରୁନ, ତାର ଏଇ ଅର୍ଥ ଅଛି କି ଆପଣ ତାଙ୍କୁ ଏତେ ଭଲ ପାଉନ। ଯେଉଁଠି ଭଲ ପାଇବା ଅଛି, ସେଇଠି ଜେଲସି ତ ରହିବ ହିଁ ନା। ସୋ ଓ ଆପଣ ତାଙ୍କର ସାଙ୍ଗରେ ଟାଇମ୍ ବି ସ୍ପେଣ୍ଡ କରୁନ, ସେଥିପାଇଁ ସେ କାହା ଆଉ ସାଙ୍ଗରେ ବି କଥା ହୋଇପାରନ୍ତି। ସିଏ ନା ଆପଣଙ୍କ ରିଆକ୍ସନ୍ ଦେଖିବା ଚାହୁଁଛନ୍ତି କି ଯେବେ ସେ କାହା ଆଉ ସାଙ୍ଗରେ ଆସୁଛନ୍ତି, ତ ଆପଣଙ୍କର କ'ଣ ରିଆକ୍ସନ୍, ଆପଣ ଚିଡ଼ି ଚିଡ଼ି କଥା ହେଉଛ ନା ଆପଣ ଇଗ୍ନୋର କରୁଛ, ଏସବୁ ରିଆକ୍ସନ୍ ଦେଖିବା ପାଇଁ। ଆପଣଙ୍କ ପର୍ସନକୁ ନା ଡର ବହୁତ ଅଛି, କିଛି ତ ଅଛି କି ସେ ବହୁତ ଡରୁଛନ୍ତି, ଲାଇକ୍ ରିଲେସନସିପ୍ରେ କିଛି ତ, ଲାଇକ୍ ମୋତେ ଲାଗୁଛି, ମୁଁ କ୍ଲାରିଫାଏ କରେ କି କ'ଣ ସେ ଡର ଅଛି କି ପଇସା ନହେଲେ କ'ଣ ହେବ, ମୁଁ କଥା ହେଇଗଲି ତ ପୁଣି କ'ଣ ହେବ, ଏଇସବୁ ଖାଲି ଡର ଅଛି ତାଙ୍କୁ। ଏଇ ପର୍ସନ୍ ନା ଆପଣ ଉପରେ ନଜର ରଖିଛନ୍ତି, ଓକେ। ଆପଣ ତାଙ୍କୁ ଆଟ୍ରାକ୍ଟ କରୁଛ, ଓକେ। କିଛି ତ ଅଛି, ସେ ଆପଣଙ୍କଠୁ ଟିକେ ଡିଷ୍ଟାନ୍ସରେ ରହିବା ଚାହୁଁଛନ୍ତି। ସେ ରିଜନ୍ କ'ଣ ଅଛି, ସେଇଟା ତ ବାହାର କରିବାକୁ ପଡ଼ିବ। ସୋ କିଛି ନା କିଛି ତ ରିଜନ୍ ଅଛି ତା ପାଇଁ, ସମସ୍ତ ପାଇଁ ସେମ୍ ତ ରହିବନି। ସୋ ଯାହା ପାଇଁ ବି ରେଜୋନେଟ୍ ହେବ, ପ୍ଲିଜ୍ ମୋତେ ଲାଇକ୍ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବ। କିଛି ତ ଅଛି କି ଆପଣଙ୍କ ପର୍ସନର ନା ସେଲ୍ଫ କନଫିଡେନ୍ସ ଯାହା ଅଛି ନା, ସେ ଭାଙ୍ଗୁଛି, ତାଙ୍କ ଦେହରେ କନଫିଡେନ୍ସ ଆସୁନି। ଲାଇକ୍ ପଇସାକୁ ନେଇକିରି ହୋଇପାରେ, ଲଭ୍ ଲାଇଫ୍ରେ ହୋଇପାରେ, ସେଇଟା କନଫ୍ୟୁଜନ୍ ଅଛି ଏଇଠି। ଲାଇକ୍ ଆପଣଙ୍କ ପର୍ସନ୍ ବି ଜାଣିଛନ୍ତି ଲାଇକ୍ ମନରେ କି ଆପଣ ହିଁ ତାଙ୍କ ପାଇଁ ବେଷ୍ଟ ଅଛ, ପୁଣି ବି କାହିଁକି କେଜାଣି ସିଏ like different different option choose କରିଛନ୍ତି, କନଫ୍ୟୁଜ୍ ଅଛନ୍ତି। ଲାଇକ୍ ଯେବେ I don't know, କାହିଁକି ନା ଯେତେ ବି ଲୋକ ଦେଖିଛନ୍ତି ନା, ତାଙ୍କଠୁ ଆପଣ ହିଁ ତାଙ୍କୁ ବହୁତ ଭଲ ଲାଗେ। ନହେଲେ କିଛି ତ ଲାଇକ୍ କାଷ୍ଟ ଆସିଯାଇଥିବ, କିଛି ବି ରିଜନ୍ ହୋଇପାରେ, ସେଥିପାଇଁ ସେ ସେପାରେସନ୍ରେ ରହୁଛନ୍ତି। ସୋ ଲଭର୍ସର ବି କାର୍ଡ଼ ଆସିଥିଲା ଆମର, ତ ସେଥିରେ ସିଏ ବାହାରୁଛି କି ଲାଇକ୍ ସିଏ ଆପଣ ସାଙ୍ଗରେ ନା ଶାନ୍ତି ଫିଲ୍ ହୁଏ ଆପଣ ସାଙ୍ଗରେ ରହିକି ତାଙ୍କୁ। ଆପଣଙ୍କ ପର୍ସନାଲ୍ ଲାଇଫ୍ରେ କିଛି ବି ହୋଇପାରେ କି ଲାଇକ୍ ତାଙ୍କୁ କିଛି ନା କିଛି ଯେଉଁ ପ୍ରୋବ୍ଲେମ୍ ଅଛି ତାଙ୍କ ଲାଇଫ୍ରେ, କିଛି ତ ଏମିତି କିଛି ଘଟଣା ଘଟିଥିବ ତାଙ୍କ ଫ୍ୟାମିଲିରେ, ତ ତାର ହିଁ ଟେନସନ୍ ତାଙ୍କ ମାଇଣ୍ଡରେ ଅଛି। ଯେବେ ଆପଣ କଲେଜରେ ଅଛ, ତ ସେ ଜବ୍ ପାଇଁ ଦେଖୁଛନ୍ତି, କିଛି ଡିଷ୍ଟାନ୍ସ ସରେଇକିରି ଆପଣ ପାଖକୁ ଆସିବା ଚାହୁଁଛନ୍ତି। ତ ସେ ଫ୍ୟୁଚର୍କୁ ଦେଖିକିରି ଭାବୁଛନ୍ତି କି ଆପଣ ଦୁଇ ଜଣ ଆଗକୁ ଯାଇକିରି ସାଥିରେ ହୋଇପାର। ଯେତେ ବି ତାଙ୍କର ଖରାପ ବ୍ୟବହାର ଅଛି, ତାଙ୍କୁ ନା ଟିକେ ସିଏ କମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋତେ ଲାଗୁଛି କି ଆପଣ ଦୁଇ ଜଣ ଜମା ବି କଥା ହେଉନ, ଓକେ। ତ କିଛି ତ ଅଛି, ଆପଣଙ୍କ ପର୍ସନ୍ ନା ହିଲ୍ ହେଉଛନ୍ତି ନିଜକୁ ଆଉ ତୟାର କରୁଛନ୍ତି ଆପଣ ସାଙ୍ଗରେ ପୁଣି ଥରେ ଲାଇକ୍ କଥା ହେବା ପାଇଁ। ସୋ ସିଏ କିଛି ବି କରିପାରନ୍ତି ଲାଇକ୍ କଥା ହେବା ପାଇଁ। ଏଇନା ତ ଖାଲି କଥା ହେବାର ହିଁ ମୋତେ ଦେଖାଯାଉଛି, ଆଗକୁ କିଛି କମିଟମେଣ୍ଟ ଦେବେ ସେ ତ ମୁଁ କହିପାରିବିନି, ଲେକିନ୍ କଥା ହେବା ଚାହୁଁଛନ୍ତି ନିଶ୍ଚିନ୍ତ। ସିଏ ଆପଣଙ୍କ ହୃଦୟ ତ ଭାଙ୍ଗିଛନ୍ତି, ଓକେ। କିଛି ଥର୍ଡ଼ ପାର୍ଟି ସିଚୁଏସନ୍ ଆସିଥିଲା ତାଙ୍କ ଲାଇଫ୍ରେ, ତାଙ୍କୁ ନେଇକିରି କିଛି ଡିସିସନ୍ ନେଇକିରି ଲାଇକ୍ ଜାଣିଶୁଣିକିରି ଆପଣ ସାଙ୍ଗରେ ଏଇସବୁ କରିଛନ୍ତି। ସିଏ ବି ଜାଣିଛନ୍ତି କି ସିଏ ଭୁଲ କରିଛନ୍ତି ଆପଣ ସାଙ୍ଗରେ, ପୁଣି ବି ଲାଇକ୍ ସେମିତି ଏନର୍ଜି ଅଛି ତାଙ୍କର। ତ ଆପଣଙ୍କୁ ଜଲେଇବା ଚକ୍କରରେ ନା ହୃଦୟ ଆପଣଙ୍କର ଭାଙ୍ଗିଛି, ଲେକିନ୍ ଆପଣଙ୍କଠୁ ବେଶୀ ତାଙ୍କର ଭାଙ୍ଗିଛି। ଆପଣଙ୍କ ପର୍ସନ୍ ଉପରେ ବହୁତ ପ୍ରେସର୍ ଅଛି ଆଉ ସେ ଏଇନା ଖୁସି ବି ନାହାନ୍ତି, ଓକେ। ଆଉ ଯେବେ ଫର୍ ଏକ୍ଜାମ୍ପଲ୍ କିଛି ରିଲେସନସିପ୍ରେ ନଥିବ ଆପଣଙ୍କ ପାର୍ଟନର୍, ସିଙ୍ଗଲ୍ ବି ଥିବେ ନା, ପୁଣି ବି ସିଏ ନା ଖୁସିରେ ନାହାନ୍ତି, ଓକେ। ତ ସିଙ୍ଗଲ୍ ଲୋକ ପାଇଁ ବି ବହୁତ ଦେଖାଯାଉଛି ଯେ ସିଙ୍ଗଲ୍ ଅଛନ୍ତି, ଲେକିନ୍ ସିଏ ଖୁସିରେ ନାହାନ୍ତି ଜମା। ଆଙ୍କର ଉପରେ ନା ଲାଇକ୍ ପୂର୍ବ ଜନ୍ମର ନା କିଛି ତ ବର୍ଡ଼ନ୍ ଅଛି, ତାର ସେ ତାଙ୍କୁ ଏଇ ଜନ୍ମରେ ମିଳୁଛି ଯାହା ବି ସେ ଫଳ ଥାଏ। ତ ସେ ନେଗେଟିଭ୍ ଅଛି, କାର୍ମିକ୍ ଅଛି, ଓକେ। କି ଖୁସି ତ ନାହିଁ ତାଙ୍କ ଜୀବନରେ। କେବେ କେବେ ସେ ଭାବେ ୟାର କି ଆଉ ତା ଆପଣ ସାଙ୍ଗରେ ତାଙ୍କ ଫ୍ୟୁଚର୍ ଦେଖିକିରି କି କେତେ ସୁନ୍ଦର ହୋଇଥାନ୍ତା। ମୋତେ ଏମିତି ବି ଲାଗୁଛି କି ଲାଇକ୍ ତାଙ୍କ ମନରେ ଏମିତି ଚାଲିଛି କି ସିଏ ଆପଣଙ୍କୁ ନା ଜିତିବା ଚାହୁଁଛନ୍ତି, ଆପଣଙ୍କ ମନକୁ ଜିତିବା ଚାହୁଁଛନ୍ତି। କାହିଁକି ଆଗରୁ ଭିକ୍ଟୋରିଆ ବି କାର୍ଡ଼ ଆସିଥିଲା। ଯେବେ କି ଷ୍ଟୁଡ଼େଣ୍ଟ ଦେଖୁଛନ୍ତି, ତ ମୋତେ ଲାଗୁଛି କି ସେ ଭାବୁଛନ୍ତି କି ମୋର କଲେଜ ହେଇଯାଉ, ତାପରେ ଜବ୍ ସରିଯାଉ, ତାପରେ ଆପ୍ରୋଚ୍ କରିବି କରିକି। ଦେଖ, ମୋତେ ଏମିତି ବି ଏନର୍ଜି ଆସିଛି, ଆପଣ ଯେତେ ବି ଲୋକ ମୋ ରିଡ଼ିଂ ଦେଖୁଛ, ସେଥିରେ କିଛି ତ ଲୋକ ଅଛନ୍ତି ଲାଇକ୍ ସିଏ ସେମିତି ଦେଖିବା ପାଇଁ ତ ରିଡ଼ିଂ ଦେଖୁଛନ୍ତି, ଲେକିନ୍ ସତରେ ସିଏ ଏମିତି ସବୁ କିଛି କରିଛ ନା ଆପଣଙ୍କ ପାର୍ଟନର୍ କି ଆପଣଙ୍କର ପୁଣି ତାଙ୍କର ମୁହଁ ଚାହିଁକି ତାଙ୍କ ସାଙ୍ଗରେ କଥା ହେବାର ଜମା ବି ଇଚ୍ଛା ନାହିଁ, ଓକେ। ଲେକିନ୍ ଆପଣ ଚାହୁଁଛନ୍ତି କି ସିଏ ଆପଣଙ୍କ ପାଇଁ ତଡ଼ପୁ, ଓକେ। ସେଇଟା ଅଛି ଆପଣଙ୍କ ଲାଇଫ୍ରେ, ଲେକିନ୍ ତାଙ୍କ ପୁଣି ଥରେ ତାଙ୍କୁ ଲାଇଫ୍ରେ ଆଣିବା, ସେଇଟା ତ ମୋତେ କିଛି ଲୋକ ପାଇଁ ଲାଇକ୍ 10% ଲୋକ ପାଇଁ ମୋତେ ଦେଖାଯାଉଛି ଏମିତି। ଏଠି ଦେଖିଦେବ ସିଂହ, ଲୟଲ୍ କାର୍ଡ଼ ଅଛି। ରାତି ଟାଇମ୍ରେ ନା ସେ ବହୁତ ଲାଇକ୍ ଭାବୁଛନ୍ତି ଆପଣଙ୍କ କଥା। ନାଇନ୍ ଅଫ୍ ସର୍ଡ଼ସର କାର୍ଡ଼ ଆସିଛି।
ଏମିତି ବି ହୋଇପାରେ କି ଆପଣ ରାତିରେ ଶୋଉନ। ଆର କ'ଣ ଅର୍ଥ ହେଉଛି? ସାମନେବାଲା କିଏ ଯିଏ ଆପଣ ପାଇଁ ଭାବେ ନା, ସେଥିପାଇଁ ଆପଣଙ୍କୁ ବି ନା ନିଦ ଆସେନି। ଓକେ, ଏମିତି ବି ହୁଏ। ତ ବୋଧେ ସିଏ ବହୁତ ଭାବୁଛନ୍ତି ଆପଣଙ୍କୁ, ସେଥିପାଇଁ ଆପଣଙ୍କୁ ବି ନିଦ ହେଉନି। କାହିଁକି କଣ୍ଟିନ୍ୟୁଅସଲି ତାଙ୍କ ଥଟ୍ ଚାଲୁଛି ନା ୟୁନିଭର୍ସରେ। ଆପଣ ସେ ଶୁଣିଛନ୍ତି କି ଯେବେ ବି ଆପଣ ଶୋଇପାରନ୍ତି ନା ଭଲରେ, ତ କିଛି ଏମିତି ହୁଏ କି ଲାଇକ୍ କିଏ ତ ଅଛି କି ସେ ଆପଣଙ୍କୁ ଏତେ ମନେ ପକାଉଛି କି ଲାଇକ୍ ସେଥିପାଇଁ କେବେ କେବେ ନିଦ ବି ଆସେନି, ସାମ୍ନାବାଲାର ମନେ ପକାଇ କି ମନେ ପକାଏ। ତ ସେମିତି କିଛି ନା କିଛି ଆକ୍ସନ୍ ୟୁନିଭର୍ସ ବି ଆପଣଙ୍କୁ ଦିଏ। ତ ଆପଣ ତାଙ୍କ ସ୍ୱପ୍ନରେ ବି ଆସିପାର। ଆପଣଙ୍କ ପର୍ସନର ଷ୍ଟ୍ରଙ୍ଗ ଫିଲିଂ ବି ହୋଇପାରେ ଆପଣ ପାଇଁ। ଆଉ ମୋତେ ଲାଗୁଛି ଏ ପର୍ସନ୍ ନିଜେ ହିଁ ପୁଣି ଥରେ ଆସିବା ଚାହୁଁଛନ୍ତି, ଏତେ ଟକ୍ସିକ୍ ହେଲା ପରେ ବି। I don't know friends, ଆପଣ କେମିତି ଲାଇକ୍ ଏଇ ପର୍ସନକୁ ଝେଲୁଛ, I don't know. ମେଷ, ବୃଷ, ମିଥୁନ, ସିଂହ, ଧନୁ, କର୍କ, ବିଛା, ଆକ୍ୱେରିୟସ୍, କୁମ୍ଭ ରାଶି ଲାଗୁଛି, ମୀନ ରାଶି, ମକର, ତୁଳା, କନ୍ୟା। ଏମିତି ବି ହୋଇପାରେ କି ଆପଣଙ୍କ ନହେଲେ ଆପଣଙ୍କ ପାର୍ଟନର କାହାର ତ ଏଇନା ବର୍ଥଡ଼େ ଆସୁଛି, କାହାର ତ ଏଇ ମାସରେ ହିଁ ଅଛି। ରିସେଣ୍ଟଲି ବି ଆପଣଙ୍କ ବର୍ଥଡ଼େ ଆସିପାରେ, ନହେଲେ ଆପଣଙ୍କ ପାର୍ଟନରଙ୍କର କାହାର ତ ବର୍ଥଡ଼େ ଆସିଛି, ତା ପାଇଁ ଲାଇକ୍ ଏକ୍ସାଇଟେଡ଼ ଅଛ। ମୋତେ ଲାଗୁଛି ଯେଉଁ ଫେସ୍ ସିଏ ଭାବୁଛନ୍ତି ନା କି ଲାଇକ୍ ଦେଖିବା ସେ ଜଳୁଛି ନ ଜଳୁଛି, ତାର କ'ଣ ଫିଲିଂ ଅଛି। ତ ଏଇଠୁ ଯେବେ ବାହାର ଆସିବେ ନା, ତାର 3 ହପ୍ତା ଭିତରେ ଭିତରେ ସିଏ ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣ ସାଙ୍ଗରେ ରିୟୁନିୟନ୍ କରିବାର ଚେଷ୍ଟା କରିବେ, କଲ୍ କରିବାର। ଆପଣଙ୍କ ପର୍ସନର ନା ମିସିଂ ଏନର୍ଜି ଆସୁଛି, ସେ ଆପଣଙ୍କୁ ନା ମିସ୍ କରୁଛନ୍ତି ବହୁତ। କିଛି ତ ଇସ୍ୟୁ ଅଛି, ସେ ସେଇଥିରେ ଲାଇକ୍ ଫସିଛନ୍ତି। ଯିଏ ବି ରିଡ଼ିଂ ଦେଖୁଛନ୍ତି, ମୋତେ ଲାଗୁଛି କି କିଏ କିଏ ମ୍ୟାରିଡ଼୍ ବି ଅଛନ୍ତି। ସୋ ଏମିତି ହୋଇପାରେ କି ଆପଣଙ୍କ ପାର୍ଟନର୍ ମ୍ୟାରିଡ଼୍ ଅଛି, ସେଥିପାଇଁ କିଛି କରିପାରୁନ। ଆପଣ କ'ଣ କରିପାରିବେ ଯେବେ ପର୍ସନ୍ ଲାଇଫ୍ରେ କିଏ ଅଲରେଡ଼ି ଅଛି? ତ ଫିର୍ ସେସବୁ ଆପଣ ଭାବୁଛନ୍ତି ସେଥିପାଇଁ। ତ ଲାଇକ୍ ଫ୍ୟାମିଲି ସକାଶେ ବି ସିଏ ଟିକେ ପରେଶାନ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଆପ୍ରୋଚ୍ କରିପାରୁନାହାନ୍ତି। ତାଙ୍କ ପାଷ୍ଟ ବହୁତ ପ୍ରୋବ୍ଲେମ୍ ଅଛି। ଲାଇକ୍ ଯାହା ବି ତାଙ୍କ ଲାଇଫ୍ରେ ହେଉଛି, ଓକେ, ସେ ଭାବୁଛନ୍ତି କି ସିଏ ଖରାପ କର୍ମ କରିଛନ୍ତି, ସେଥିପାଇଁ ତାଙ୍କ ଲାଇଫ୍ରେ ଏସବୁ ଆସୁଛି, ଏସବୁ ହେଉଛି କି ଲାଇକ୍ ସେ ଭାବୁଛନ୍ତି ଲାଇକ୍ ଆମର ଯେବେ ସାଥିରେ ହେବାକୁ ହେବ ତ ଭଗବାନ ଆପଣଙ୍କୁ ଆମକୁ ନିଶ୍ଚିନ୍ତ ମିଳେଇବେ ହିଁ, ଆ ପାଇଁ ଏତେ କ'ଣ ଭାବିବି? ଦେଖ, ଭଗବାନ ଆପଣଙ୍କ ସାଥିରେ ଅଛନ୍ତି, ଡେଷ୍ଟିନି ଆପଣଙ୍କ ସାଥିରେ ଅଛି, କିନ୍ତୁ ଆପଣଙ୍କୁ ଆପଣଙ୍କ କର୍ମ ତ କରିବାକୁ ପଡ଼ିବ। ଦେଖ, ଡେଷ୍ଟିନି ଆପଣଙ୍କୁ ଗାଇଡ଼ କରିପାରେ, ଲେକିନ୍ ଯାହା ବି କରିବାର ଅଛି ଆପଣଙ୍କୁ ଆପଣ ରିଲେସନସିପ୍ରେ, ସେ ଆପଣଙ୍କୁ ଜାଣିକିରି ବୁଝିକିରି ନିର୍ଣ୍ଣୟ ନେଇକିରି ହିଁ କରିବାକୁ ପଡ଼ିବ। ସେଇଥିରେ କିଏ ଆପଣଙ୍କୁ ହେଲ୍ପ କରିବ? ଆପଣଙ୍କୁ ନିଜ ଇନଷ୍ଟିଙ୍କ୍ଟକୁ ଫଲୋ କରିବାକୁ ପଡ଼ିବ, ଆପଣଙ୍କ ମନ କ'ଣ କହୁଛି। ଏ ପର୍ସନ୍ ବହୁତ ଏକା ଏକା ଫିଲ୍ କରୁଛନ୍ତି କି ଆଉ ବି ତାଙ୍କ ଲାଇଫ୍ରେ ଅଛନ୍ତି ନା, ପୁଣି ବି ସେ ଖୁସିରେ ନାହାନ୍ତି। ସୋ ଆପଣ ସାଙ୍ଗରେ ରହିବାର ସେ ଭଲ ଭଲ ମୋମେଣ୍ଟ ସେ ନା ଇମାଜିନ୍ କରୁଛନ୍ତି। ଆପଣ ଯେବେ ତାଙ୍କ ସାଙ୍ଗରେ ଥିଲା, କେତେ ଖୁସି ଥିଲେ ସିଏ, ଆପଣ ବି କେତେ ଖୁସି ଥିଲା। ତ ସେସବୁ ମେମୋରିଜ୍ ତାଙ୍କୁ ମାଇଣ୍ଡରେ ଆସିଛି, ତାକୁ ରିକଲ୍ କରୁଛନ୍ତି। କେବେ କେବେ ଆପଣଙ୍କ ପର୍ସନକୁ ଏମିତି ଫିଲ୍ ହୁଏ କି ସେ ସବୁକିଛି ଛାଡ଼ିକିରି ଆପଣ ପାଖକୁ ଆସିଯିବା ପାଇଁ। ତାଙ୍କ ଏନର୍ଜି ତ ଏମିତି ଲାଗୁଛି କି ସିଏ ଆପଣ ସାଙ୍ଗରେ ରହିବା ଚାହୁଁଛନ୍ତି, କିନ୍ତୁ ସେ କରେଜ୍ର କାର୍ଡ଼ ଆସିଛି, ସେ ହିମ୍ମତ କରିକି ନିଶ୍ଚିନ୍ତ ଆସିବେ। ଆପଣଙ୍କ ପର୍ସନ୍ ବି ଜାଣିଛନ୍ତି, ପର୍ପୋଜ୍ର କାର୍ଡ଼ ଆସିଛି କି ଆପଣ ଦୁଇ ଜଣ ମେଣ୍ଟ ଟୁ ବି ଟୁଗେଦର୍ ଅଛ, ଆଗକୁ ଯାଇକି ନିଶ୍ଚିନ୍ତ ଆଗକୁ ହେବ। ସରେଣ୍ଡର, ଦେଖ, ସରେଣ୍ଡର ବି କାର୍ଡ଼ ଆସିଛି। ଭଗବାନ କହୁଛନ୍ତି ସରେଣ୍ଡର କରିଦିଅ ଭଗବାନ ଉପରେ, ଯାହା ବି ହେବ। ଓକେ, ତ ସିଏ ଏମିତି ହେଇପାରେ, ବ୍ଲେମ୍ର କାର୍ଡ଼ ଆସିଛି କି ସିଏ ଆପଣଙ୍କୁ ବ୍ଲେମ୍ କରିପାରନ୍ତି କିଛି ସିଚୁଏସନ୍ ପାଇଁ ନା, ତମେ ଭୁଲ କଲ, ସେଥିପାଇଁ ମୋତେ ଦୂରରେ ଯିବାକୁ ପଡ଼ିଲା, ଏମିତି କିଛି କହିପାରନ୍ତି ସିଏ ପୁଣି ଥରେ ଆପଣ ଯେବେ ମିଳିବ। ସେ ଇଗୋକୁ ସାଇଡ଼୍କି ରଖିକିରି ସେ ମଧ୍ୟ ଆପଣଙ୍କୁ ଆପ୍ରୋଚ୍ କରିପାରନ୍ତି। ତ ଏଇସବୁ ଲାଇକ୍ ତାଙ୍କର ଲାଇକ୍ କୋସିସ୍ ଅଛି। ଓକେ, ସୋ ଯାହା ବି ରହିବ ନା, ସେ ୱେଟ୍ କରୁଛନ୍ତି। ଆପଣ ବି ଦେଖିଥିବେ, ସେ ଚାନ୍ଦକୁ ଦେଖିକିରି ୱେଟ୍ କରୁଛନ୍ତି। ସେ ଭାବୁଛନ୍ତି କି ଆପଣ ପାଖକୁ ଲାଇକ୍ ଆପଣ ବି ଏଇନା କିଛି ଭଲ କରୁଛ, ଓକେ, ଆପଣ ବି ତାଙ୍କ ବିନା ଖୁସି ଅଛ। ତ ସେସବୁ ଦେଖିକିରି ସେ ରହିପାରୁନାହାନ୍ତି ଜମା।
ଆପଣଙ୍କ ପର୍ସନ୍ କହୁଛନ୍ତି କି ଟିକେ ରେଷ୍ଟ ନିଅ, ମାନେ ଟିକେ ଲାଇକ୍ କୁହନ୍ତି ନା, ଟିକେ ଲାଇକ୍ ଆରାମ କର, ଓକେ। ତ ମୁଁ ନିଶ୍ଚିନ୍ତ ଆସିବି, ଟିକେ ଟାଇମ୍ ଲାଗିବ, ଓକେ। ପୁରୁଣା ସବୁ କଥାକୁ ଭୁଲିଯାଅ। ଏମିତି ବି ହୋଇପାରେ କି ଆପଣ ଯେବେ ରିଡ଼ିଂ ଦେଖୁଛୁ, ଆପଣ ବହୁତ ଭଲ ଲିଡ଼ର୍ ହୋଇପାରନ୍ତି। ଲିଡ଼ର୍ ମାନେ ଆପଣଙ୍କ ପାଖରେ ନା ସେ କ୍ୱାଲିଟି ଅଛି ଲୋକଙ୍କୁ ମ୍ୟାନିପୁଲେଟ୍ କରିବା ପାଇଁ, ଓକେ। ନହେଲେ ଆପଣଙ୍କ ପାର୍ଟନର୍ ଭଲ ମ୍ୟାନିପୁଲେଟ୍ କରିପାରନ୍ତି। ସୋ ସିଏ ଭାବୁଛନ୍ତି ସେଇଆ କି ଲାଇକ୍ ଆପଣ ଏତେ ଲୟଲ୍ ଅଛ, ଓକେ, ଆପଣ ଦେହରେ ଏତେ ଲିଡ଼ରସିପ୍ କ୍ୱାଲିଟି ଅଛି ଓ ସେ ପଜିଟିଭରେ ଆପଣ ସମସ୍ତଙ୍କୁ ବୁଝୁଛ, ସମସ୍ତଙ୍କ ଲାଇଫ୍ରେ କ'ଣ ଚାଲିଛି। ସୋ ଆପଣ ଯେତେ ଚାଲାକ ବି ଅଛ, ସେ ଜାଣିଛନ୍ତି କି ଲାଇକ୍ ଆପଣଙ୍କ ଲାଇକ୍ ଆପଣ ନା ଆପଣଙ୍କ ପାଇଁ ସିଏ ନା କମଜୋରି ଅଛି, ଲାଇକ୍ ୱିକନେସ୍ ଅଛି। ସେଥିପାଇଁ ସେ ତା'ର ନା ଫାଇଦା ଉଠାଉଛନ୍ତି ଏ ସିଚୁଏସନ୍ର। ସେ ତାଙ୍କୁ ଏମିତି ବି ଫିଲ୍ ହେଉଛି କି ଆପଣ ବହୁତ ସକ୍ସେସଫୁଲ୍ ଅଛ, ବହୁତ ଲକି ଅଛ। ତ ଏମିତି ହୋଇପାରେ କି ସେ ଆପଣଙ୍କ ଯେଉଁ ପର୍ସନ୍ ଅଛି, ତାଙ୍କର ଯେଉଁ କମ୍ଫର୍ଟ ଜୋନ୍ ଅଛି, ସେ ଭାବୁଛନ୍ତି କି ମେସେଜ୍ କରିବାର ଅଛି, ନ କରିବାର ଅଛି। ସୋ ସିଏ କିଛି ତ ଆକ୍ସନ୍ ନେବେ, ଓକେ। ସୋ ଏଇନା ଯାହା ଆପଣ ସାଙ୍ଗରେ ସେ ଗେମ୍ ଖେଳୁଛନ୍ତି, ଲାଇକ୍ ଷ୍ଟକ୍ କରିବା ପାଇଁ, ଆପଣଙ୍କୁ ଦେଖିବାର, ଆପଣ କେମିତି ରିଆକ୍ଟ କରୁଛ, ଓକେ। ଯାହା ମୁଁ ଆପଣଙ୍କ ଆଗକୁ କହିଥିଲି ଭିଡ଼ିଓରେ, ତ ତାଙ୍କର ସେମିତି ଚାଲିଛି, ଓକେ। ସୋ 23ରେ ଆପଣଙ୍କ ପାର୍ଟନର ନା ବର୍ଥଡ଼େ ହୋଇପାରେ, ଓକେ। ଏଇନା ଫୁଲ୍ ମୁନ୍ ବି ଆସିବ, ଫୁଲ୍ ମୁନ୍ ବି ଲାଇକ୍ ଇମ୍ପୋର୍ଟାଣ୍ଟ ହେବ ଆପଣଙ୍କ ପାଇଁ और ଆପଣଙ୍କ ପର୍ସନ୍ ପାଇଁ ବି। ଏମିତି ଲାଗୁଛି କି ଏମିତି ହୋଇପାରେ କି ଆପଣଙ୍କ ପର୍ସନ୍ ଆପଣଙ୍କ ପାଇଁ କିଛି ପୋଷ୍ଟ କରିଥିବେ, କିଛି ଗୀତ ପୋଷ୍ଟ କରିପାରନ୍ତି, ନହେଲେ କିଛି ବି ଲାଇକ୍ ଯାହାଟା ଆପଣ ରିଲେଟ୍ କରିଥିବେ। ତ ଏମିତି ଏନର୍ଜି ଲାଇକ୍ ଫିଲ୍ ହେଉଛି ତାଙ୍କର, ଓକେ। ତ ଡାଇରେକ୍ଟଲି କହିବା ଟିକେ କଷ୍ଟ ହୋଇପାରେ, ତ ଇନଡାଇରେକ୍ଟଲି ତାଙ୍କ ସାଙ୍ଗକୁ କହିକିରି, ଓକେ, କି ଫର୍ ଏକ୍ଜାମ୍ପଲ୍ ତାଙ୍କ ସାଙ୍ଗ ଆସିକି କହିପାରେ କି ହଁ, ମୋର ଯେଉଁ ସାଙ୍ଗ ଅଛି ନା, ସିଏ କହୁଥିଲା କି ସେ ଆପଣଙ୍କୁ ମିସ୍ କରୁଛି କରିକି, ଆପଣଙ୍କ ଫଟୋ ଦେଖିଥିବ, ସେ କାନ୍ଦୁଛି, ଏମିତି ମାନେ ଇନଡାଇରେକ୍ଟଲି କହିପାରେ, ଓକେ। ଯେବେ ଆପଣ କିଏ କମନ୍ ଫ୍ରେଣ୍ଡସ୍ ଥିବେ, ତାଙ୍କ ଥ୍ରୁରେ ବି ସେ କହିପାରନ୍ତି ଏସବୁ। ସୋ ଆସିବା କିଛି ଦିନରେ ଆପଣଙ୍କ ପାର୍ଟନର୍ ଯାହା ବି ଲୟାଲିଟି ଅଛି, ସେ ଆପଣଙ୍କୁ ପ୍ରୁଫ୍ କରିବେ, ଓକେ। ଏ କାର୍ଡ଼ ବି ଆସିଛି, "It's time to release negativity." So ନେଗେଟିଭିଟିକୁ ସବୁ ଛାଡ଼ିକିରି, ଓକେ, ସେ ଆପଣଙ୍କ ସାଙ୍ଗରେ ପୁଣି ଥରେ ଆକ୍ସନ୍ ନେବେ। ସୋ 536 ଇମ୍ପୋର୍ଟାଣ୍ଟ ହୋଇପାରେ, ଏଜ୍ ବି ହୋଇପାରେ ଆପଣଙ୍କ ପର୍ସନର, okay. So 26, 27, 19, 21, 16, 18, 25, 27, like 29, 28, yeah, 32। ଠିକ୍ ଅଛି, ତ ଏସବୁ ନମ୍ବର ଦେଖାଯାଉଛି। ଆପଣଙ୍କ ପର୍ସନ୍ ଗୋଟେ ନ୍ୟୁ ଲାଇଫ୍ ଷ୍ଟାର୍ଟ କରିବା ଚାହୁଁଛନ୍ତି ଆପଣ ସାଙ୍ଗରେ, ଆଉ ସେ ସେଇ ଷ୍ଟାର୍ଟ କରିବାରେ ବି ବହୁତ ପାଖକୁ ଆସିଯିବେ। ସୋ ଇଏ ପର୍ସନ୍ ଆପଣଙ୍କ ଟ୍ୱିନ୍ ଫ୍ଲେମ୍ ଏନର୍ଜି ବି ହୋଇପାରେ କି ସେ ଭାବିବେ, ଚାଲ, ସବୁ ଯାହା ବି ହେଲା ସେସବୁ ଛାଡ଼, ଏଇନା ଏତିକି ବି ବଡ଼ ଭୁଲ କରିନି କି ତୁମେ ମୋତେ କ୍ଷମା କରୁନ। ଏସବୁ ତାଙ୍କ ଚାଲ ହୋଇପାରେ ଆପଣଙ୍କ ସାଙ୍ଗରେ ପୁଣି ଥରେ ରିଲେସନସିପ୍ରେ ଆସିବା ପାଇଁ। ବହୁତ ହି ଷ୍ଟ୍ରଙ୍ଗ ଏନର୍ଜି ଅଛି। ତ ଏଇନା ଟାଇମ୍ ଆସିଯାଇଛି କି ଆପଣ ବି ଯାହା ବି ଅଛି, ଲାଇକ୍ ଟିକେ ତାକୁ ରିମୁଭ୍ କର ଆପଣଙ୍କ ଲାଇଫ୍ରେ ଯାହା ବି ଟକ୍ସିସିଟି ଅଛି। ଯେବେ ଆପଣଙ୍କ ପର୍ସନ୍ ଲାଇକ୍ ସତରେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କୁ ଲାଗୁଛି କି ସିଏ ଡିଜର୍ଭିଂ ଅଛି, ତେବେ ତାଙ୍କୁ ଚାନ୍ସ ଦିଅ। At the end of the day ଆମକୁ ନେଗେଟିଭିଟି ବି ମନରୁ ରିଲିଜ୍ କରିବାକୁ ପଡ଼େ, ଓକେ। ଯାହା ବି ହଉ, କାହା ପାଇଁ କାହିଁକି ଲାଇକ୍ ନେଗେଟିଭିଟି ଜିନିଷ ମନରେ ରଖିବା, ରଖିକିରି କ'ଣ ଲାଭ ଅଛି? ଗୋଟେ ଦିନ ତ କ'ଣ କରିବା ଯେବେ ଏତେ ନଫରତ ନେଇକିରି ସମସ୍ତଙ୍କର। सो आपको भी पता ही है कि ମାଫ କରିଲା ବାଲା ହିଁ ବଡ଼ ହୁଏ, ଓକେ। ବିଛା ରାଶିରେ ବହୁତ ଲାଇକ୍ ଆସୁଛି ଏଠି, ଲାଇକ୍ ସ୍କର୍ପିଓ ଏନର୍ଜି ବହୁତ ଅଛି। ଲାଇକ୍ ରାଗିଯିବା, କିଛି ବି ଜିନିଷକୁ ଶୀଘ୍ର ଶୀଘ୍ର କରିବା, କିଏ ତ କାହାର ତ କିଛି ପର୍ସନାଲିଟି ଅଛି ଏମିତି। ଯାହା ବି ଅଛି, ଇମୋସନ୍କୁ ସ୍ଲୋଲି ସ୍ଲୋଲି ମୁଭ୍ କର, ଓକେ। କିଛି ବି ଡିସିଜନ୍ ହଠାତ୍ ନେବାକୁ ଚେଷ୍ଟା କରନି, ଓକେ।
ଆଉ ହେଇପାରେ କି ଯାହା ବି କିଏ ବି କରୁଛି, ତାଙ୍କୁ ଭୁଲିଯାଅ ଆଉ ତାଙ୍କୁ କ୍ଷମା କରିଦିଅ, ଓକେ। ଗୋଟେ ନ୍ୟୁ ଷ୍ଟାର୍ଟ ଆସିଛି, ଗୋଟେ ନୂଆ ପର୍ସନ୍ ପାଇଁ ବି ଆସିପାରେ, ନହେଲେ କରେଣ୍ଟ ପାଷ୍ଟ ପର୍ସନ୍ ସାଙ୍ଗରେ ବି ରିୟୁନିୟନ୍ କରିପାର ଆପଣ। ବହୁତ କିଛି ଚେଞ୍ଜ ହେଉଛି ଆପଣଙ୍କ ଲାଇଫ୍ରେ, ଓକେ। ଲାଇକ୍ କିଛି ବି ଅଛି, ଲାଇକ୍ ମୋତେ ଦେଖାଯାଉଛି, ଲାଇକ୍ ଚେଞ୍ଜେସ୍ ତ ଆସିଛି। ସିଏ ବି ଆପଣଙ୍କ ଲାଇଫ୍ରେ ଯେବେ ଆସିବେ ତ ଚେଞ୍ଜେସ୍ ନେଇକିରି ଆସିବେ। ଆପଣ ବି ଟିକେ ଲାଇକ୍ ପଜିଟିଭିଟିରୁ ଭାବ, ଯାହା ବି ଭାବୁଛନ୍ତି। ଆଉ ହଁ, ମୋତେ ଲାଗୁଛି କି ପସିବିଲିଟି ଅଛି ଆପଣ ଦୁଇ ଜଣ ପୁଣି ଥରେ ସାଥିରେ ଆସିପାର। ଆଉ ମୋତେ ଲାଗୁଛି କି ଡେଷ୍ଟିନି ବି ଚାହୁଁଛି କି ଆପଣ ଦୁଇ ଜଣ ସାଥିରେ ଆସ କରିକିରି। So you don't have to worry, tension ନିଅନି, କିଛି ଭାବନି, ସବୁ ଠିକ୍ ହେବ। ଲେକିନ୍ ଲାଇକ୍ ଆମକୁ ବି ସେମିତି ଦେଖିବାର ଅଛି ଯେଉଁଥିରେ ଆମେ ଲାଇକ୍ ପିସଫୁଲ୍ ଫିଲ୍ କରିପାର, ଓକେ। ସୋ ଏମିତି ଅଛି ଆଉ କ'ଣ। ସୋ ସେ କହିବା ଚାହୁଁଛନ୍ତି, ଆପଣ ବି ଦେଖିପାରୁଥିବେ କି "Why do I feel so lost?" ସେ ଭାବୁଛନ୍ତି କି କାହିଁକି ମୁଁ କିଛି ଭାବିପାରୁନି, କିଛି ସୋଚିପାରୁନି। "Why କାଣ୍ଟ I move from on from you?" Okay, ସେ କହୁଛନ୍ତି କି ସେ ଆପଣଠୁ ମୁଭ୍ ଅନ୍ କାହିଁ କରିପାରୁନାହାନ୍ତି। So life without you is hopeless, dark and depressing. I miss your light. ସେ କହୁଛନ୍ତି ତୁମ ବିନା ଲାଇଫ୍ କିଛି ବି ନୁହଁ ଏଇନା ତ। It hurt so much, ବହୁତ କଷ୍ଟ ହେଉଛି। You deserve better. ସେ କହୁଛନ୍ତି କି ଆପଣ ଡିଜର୍ଭ କରୁଛ ବେଟର୍ ତାଙ୍କଠୁ। People don't believe in me. ସେ ଏଇନା ନା ସେ ଏମିତି ସବୁ କିଛି କରିଛନ୍ତି ନା, ଲୋକମାନେ ବି ତାଙ୍କ ଉପରେ ଭରସା କରୁନାହାନ୍ତି, ଓକେ। ତ ଏଇସବୁ ଏନର୍ଜି ଆସୁଛି କାର୍ଡ଼ସର। ତ ଏଇସବୁ ସେ କହିବା ଚାହୁଁଛନ୍ତି ଆପଣଙ୍କୁ। ସୋସିଆଲ ମିଡ଼ିଆରେ ନା ବହୁତ ଜ୍ୟାଦା ଷ୍ଟକ୍ କରୁଛନ୍ତି, ଲାଇକ୍ କିଛି ବି ଦେଖିବା, ଆପଣଙ୍କ ପ୍ରୋଫାଇଲ୍ ଦେଖିବା, ଏସବୁ ଦେଖିବା, ଏସବୁ ଚାଲିଛି ତାଙ୍କର। ତାଙ୍କ ଲାଇଫ୍ରେ ଏମିତି ବି ଅଛି ନା କି ତାଙ୍କୁ ଥର୍ଡ଼ ପାର୍ଟି ବିନା ଯାହା ସାଙ୍ଗରେ ସେ ଆସିଛନ୍ତି, ତାଙ୍କ ଫ୍ୟାମିଲି ହୋଇପାରେ, ତ ସିଏ ବି ତାଙ୍କୁ ଟ୍ରଷ୍ଟ କରୁନାହାନ୍ତି, ଓକେ। ସେ କହୁଛନ୍ତି କି ସେମାନେ ତାଙ୍କୁ ହର୍ଟ କରିଛନ୍ତି ତାଙ୍କ ବିହେଭିଅରରୁ। ଯାହା ସିଏ କହିଲା କି ଆରେ ମୁଁ ଆପଣଙ୍କୁ ତ ସେ ଛାଡ଼ିଦେଲି, ଲେକିନ୍ ଯାହାକୁ ରଖିଲେ ସିଏ ବି ତାଙ୍କ ଉପରେ ଭରସା କଲାନି। ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ନା ବହୁତ ଡ୍ରାମା ହେଉଛି, ଯେମିତି ସିରିଏଲ୍ରେ ହୁଏ ନା, ଏମିତି ହୁଏ, ସେମିତି ହୁଏ, ଏଇସବୁ ଡ୍ରାମା ସବୁ ଚାଲିଛି ତାଙ୍କ ଲାଇଫ୍ରେ। ସେ ବହୁତ ପ୍ୟାସନେଟ୍ ଅଛନ୍ତି ଆପଣଙ୍କୁ ନେଇକିରି, ଓକେ। ସେ ବହୁତ ପ୍ୟାସନ୍ ଅଛି, ମାନେ ତାଙ୍କ ଭିତରେ ସେ ଏନର୍ଜି ଅଛି। ପ୍ୟାସନେଟ୍ Aries, Leo and Sagittarius ତାଙ୍କ ଭିତରେ ଥାଏ, ଲାଇକ୍ ସିଂହ ବେଶିକିରି, ଓକେ, କାରଣ ଏଇଟା ଏୟାର ସାଇନ୍ ଅଛି ନା, ତ ସେଥିପାଇଁ। ଆପଣଙ୍କ ପର୍ସନ୍ ଆପଣଙ୍କୁ ନେଇକି ବହୁତ ଆଟ୍ରାକ୍ଟ ଅଛନ୍ତି, ଓକେ। ଏମିତି ହୋଇପାରେ କି ୟିୟର୍ସ ଆପଣ ଦେଖା ବି ଭଲ ଯାଉଥିବ, ଓକେ। ତ ତାଙ୍କୁ ଆପଣଠୁ ସୁନ୍ଦର ବି ଦେଖାଯାଉନି କିଏ ବି। ଏଇନା ଆପଣ ଦେଖୁଥିବେ କି ଲାଇକ୍ "Don't wait for meର ମେସେଜ୍ ଆସିଥିଲା, "This passion is so much." ତ ସିଏ ଏମିତି ବି କହିବା ଚାହୁଁଛନ୍ତି କି ବୋଧେ ଏମିତି ହେଇପାରେ କି ବେଶୀ ଲେଟ୍ ହେଇପାରେ, ତ ଆପଣ ତାଙ୍କ ପାଇଁ ୱେଟ୍ ବି କରନି ଜମା। ସୋ ଇଏ ସବୁ ଏନର୍ଜି ଅଛି। ସେ ଏଇଟା ବି କହିବା ଚାହୁଁଛନ୍ତି, "I want out." ସେ ଲାଇଫ୍ରୁ ବୋଧେ ବାହାର ଅଛନ୍ତି ଆପଣଙ୍କର, ଓକେ। ତ ଯାହା ବି ମେସେଜ୍ ଥିଲା ସେ ମୁଁ ସବୁ ଆପଣଙ୍କୁ କହିଦେଲି। ସୋ ଯେଉଁମାନେ ମୋତେ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିଛନ୍ତି, thank you so much. ଆପଣ ଏତେ ପ୍ୟାର ଦେଉଛନ୍ତି ମୋତେ। ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ କରିବ, ଲାଇକ୍ କରିବ। ବାଏ।